ମାଉସୀ, ଆଜି ରଜାଘର ଖବର କଣ? ମାଲୁଣୀ କହିଲା, ଆଜି ମନ୍ତ୍ରୀ ଚୋର ଧରିବେ। ମନ୍ମଥ ମାଲୁଣୀ ଠାରୁ ମନ୍ତ୍ରୀର ହାଲ ସବୁ ବୁଝି ସନ୍ଧ୍ୟାବେଳେ ମନ୍ତ୍ରୀର ନାତି ରୂପ ଧରି ଆସିଲା। ମନ୍ତ୍ରୀର ପୁଅ ନଥିବାରୁ ନାତିକି ପୋଷ୍ୟପୁତ୍ର କରିବାକୁ ଆଣିଥିଲେ। ସେ ନାତିଟି ମନ୍ତ୍ରୀ ଘରେ ନ ରହି ନିଜ ଘରକୁ ଚାଲି ଯାଉଥାଏ। ଏ ହେତୁରୁ ମନ୍ତ୍ରୀଙ୍କର ତାପରେ ବଡ଼ ଆଗ୍ରହ ଥାଏ। ମନ୍ମଥ ଏହା ଜାଣି ସେହି ନାତି ବେଶ ଧରି ମନ୍ତ୍ରୀ ଘରକୁ ଯାଇ କହିଲା, ଆଈ, ଅଜା କୁଆଡେ ଗଲେ? ଆଈ ନାତି ବୋଲି ଜାଣି ଆନନ୍ଦରେ କହିଲା, ବାବୁ, ଅଜା ଚୋର ଧରିବାକୁ ଯାଇଅଛନ୍ତି, ତୁ ଭୋଜନ କର, ଅଜା ପଛକୁ ଆସିବେ। ନାତି କହିଲା, ନା, ଅଜାଙ୍କୁ ନ ଦେଖିଲେ ମୁଁ ରହିବି ନାହିଁ। ଏହା ଶୁଣି ଆଈ ଚାକରକୁ ଡାକି କହିଲେ, ଏହାକୁ ନିଅ, ଅଜାଙ୍କୁ ଦେଖାଇ ଆଣିବ। ଚାକର ନାତିକି ସଙ୍ଗେ ନେଇ ମନ୍ତ୍ରୀ ପାଖରେ ପହଞ୍ଚିଲା। ମନ୍ତ୍ରୀ ପଚାରିଲେ, ଏଠାକୁ କାହିଁକି ଆସିଲ? ଚାକର କହିଲା, ନାତିଙ୍କି ସାଥିରେ ଦେଇ ସାଆନ୍ତାଣୀ ପଠାଇ ଅଛନ୍ତି। ମନ୍ତ୍ରୀ ଏହା ଶୁଣି ଚାକରକୁ ପଠାଇ ଦେଇ ନାତିକି ପାଖରେ ରଖିଲେ। ଅଜା ନାତି ଦୁହେଁ କଥାବାର୍ତ୍ତା ହେଉ ହେଉ ନାତି ପଚାରିଲା, ଅଜା, ତୁମେ ଚୋରକୁ କିପରି ବାନ୍ଧିବ ମୋତେ ଶିଖାଇ ଦିଅ। ଅଜା ନାତିକି ଶିଖାଉ ଶିଖାଉ ମନ୍ମଥ କୌଶଳରେ ମନ୍ତ୍ରୀକି ବାନ୍ଧି ପକାଇ କହିଲା, ମୁଁ ସେହି ଚୋର, ମୋତେ ଧରିବାକୁ ଜଗତରେ କେହି ନାହିଁ। କାଲି ରାଜା ଶ୍ରୀଅଙ୍ଗରେ ଘାଉଡ଼ କରିବି। ଏହା କହି ମାଲୁଣୀ ଘରକୁ ଚାଲିଗଲା। ଆର ଦିନ ସକାଳେ ଦେଖିଲା ବେଳକୁ ମନ୍ତ୍ରୀ ବନ୍ଧା ହୋଇ ପଡ଼ିଅଛନ୍ତି। ଏହା ଦେଖି ରାଜାଙ୍କର ସାହସ ଉଡ଼ିଗଲା। ବିଚାର କଲେ, ଏ ଚୋର ନିଶ୍ଚୟ ଆମ୍ଭକୁ ଆଘାତ କରିବ। ତାପରେ ଧୈର୍ଯ୍ୟ ଧରି କହିଲେ, ଆଜି ଆମ୍ଭେ ଚୋରକୁ ଧରିବା। ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଦିଗରେ ସୈନ୍ୟମାନେ ଜଗିଥିବେ। ଆମ୍ଭେ ନିଜେ ପୂର୍ବ ଦିଗରେ ଜଗିବୁ। ଚୋରକୁ ଧରିଲା ବେଳେ ବିଗୁଲ ବଜାଇଲେ ଚାରିପାଖରୁ ସୈନ୍ୟ ମାଡ଼ି ଆସିବେ। ଏପରି ନିଶ୍ଚୟ ହେବାର ମାଲୁଣୀ ଶୁଣିଥିଲା। ଘରକୁ ଯାଇ ମନ୍ମଥ ଆଗରେ ସବୁ କହିଲା। ମନ୍ମଥ ସନ୍ଧ୍ୟାବେଳେ ଯାଇ ପୂର୍ବ ଦିଗରେ ଗୋଟିଏ ଧୋବା ବେଶ ଧରି ଲୁଗା କାଚୁଥାଏ। ରାଜା ସେହି ଦିଗରେ ଅନୁସନ୍ଧାନ କରି ଯାଉ ଯାଉ ରାତ୍ର ଦୁଇ ପହରକୁ ଦେଖିଲେ ଯେ ଜଣେ ଲୋକ ଲୁଗା କାଚୁଅଛି। ତା ପାଖକୁ ଯାଇ ପଚାରିଲେ, ତୁ ରାତ୍ରରେ କାହିଁକି ଲୁଗା କାଚୁଅଛୁ? ଧୋବା ଦଣ୍ଡ ପ୍ରଣାମ କରି କହିଲା, ମହାରାଜ, କେହି ଜଣେ ଲୋକ 8 ଦିନକୁ ଥରେ ଲୁଗା କାଚିବାକୁ ମୋତେ ଦେଇଯାଏ, ଆଉ କହିଥାଏ ଯେ ରାତ୍ରରେ ଲୁଗା ସଫା କରିଦେବୁ। ମୁଁ ସେହିଠାରୁ ଲୁଗା ନେଇ ତୋର ମଜୁରୀ ଦେଇ ଯାଉଥିବି। ଏପରି କେତେଥର ମୁଁ ତାର କାମ କଲିଣି। ବେଶୀ ମଜୁରୀ ପାଇବାରୁ ରାତ୍ରରେ କାମ କରୁଅଛି। ଆଉ ମହାରାଜ କାହିଁକି ଏକାକୀ ଏଠାକୁ ବିରାଜମାନ କଲେ? ଏହା ଶୁଣି ରାଜା କହିଲେ, ଦେଶରେ ଡକାୟତ ପଶି ବହୁତ ଉପଦ୍ରବ କଲା, ତାକୁ ଧରିବା ପାଇଁ ଆମ୍ଭେ ଆସିଅଛୁ। ଧୋବା କହିଲା, ସେ ଲୋକଟା ଡକାୟତ ହୋଇଥିବ, ନୋହିଲେ କାହିଁକି ରାତିରେ ଲୁଗା କାଚିବାକୁ କହୁଅଛି, ଆଉ ଗ୍ରାମ ନାମ କିଛି କହୁନାହିଁ। ରାଜା କହିଲେ, ତାକୁ ଧରିପାରିବୁ କି? ଧୋବା କହିଲା, ସେ ବଡ ବଳିଷ୍ଠ, ମୁଁ ଧରିପାରିବି ନାହିଁ। ରାଜା କହିଲେ, ତେବେ କିପରି ଧରା ପଡିବ? ଧୋବା କହିଲା, ଦୋଷ କ୍ଷମା କଲେ ମୁଁ ଗୋଟିଏ ଉପାୟ କହିଦେବି। ରାଜା କହିଲେ, କିଛି ଭୟ ନାହିଁ। ଧୋବା କହିଲା, ଆପଣ ସବୁ ପୋଷାକ ଯାକ ଦେହରୁ ବାହାର କରି କିଛି ଦୂର ଛଡାରେ ଥୋଇ ଦିଅନ୍ତୁ। ମୁଁ ସେଠାରେ ଜଗି ବସିଥିବି। ମୁଁ ଲୁଗା କାଚିଲା ପରି ଆପଣ ଲୁଗା କାଚୁଥାନ୍ତୁ, ଆଉ ଘଣ୍ଟାକ ମଧ୍ୟରେ ସେ ଲୋକ ଲୁଗା ନେବା ପାଇଁ ଆସିବ। ଆସିଲା କ୍ଷଣି ବାନ୍ଧି ପକାଇବେ। ଏହା ଶୁଣି ରାଜା ବିଚାର କଲେ, ଅସମୟରେ ନାରାୟଣ ଗଧପାଦ ଧରିଥିଲେ। ଆମ୍ଭେ ଧୋବା ପରି ଲୁଗା କାଚିବା, ନୋହିଲେ ଡକାୟତକୁ ଧରିପାରିବା ନାହିଁ। ଏପରି ଭାବି ଲୁଗା କାଚିଲେ। ରାଜା ଧୋବା ବେଶ ଧରି ଲୁଗା କାଚୁଅଛନ୍ତି। ଏଣେ ମନ୍ମଥ ରାଜାଙ୍କ ପୋଷାକ ସବୁ ପିନ୍ଧି ପକାଇ ପାକିଟରୁ ବିଗୁଲ ବାହାର କରି ବଜାଇ ଦେବାରୁ ଚାରି ଦିଗରୁ ସୈନ୍ୟମାନେ ଦୌଡ଼ି ଆସିଲେ। ମନ୍ମଥ ସ୍ୱଭାବରେ ରାଜପୁତ୍ର, ପୁଣି ରାଜାଙ୍କ ପୋଷାକ ପିନ୍ଧିବାରୁ ସବୁ ଲୋକେ ତାକୁ ରାଜା ବୋଲି ଜାଣିଲେ। ଏ ସମୟରେ ସେହି ରାଜପୁତ୍ର ଆଜ୍ଞା ଦେଲେ, ଏହି ଲୁଗା କାଚୁଥିବା ଲୋକ ଡକାୟତ, ଏହାକୁ ଚଞ୍ଚଳ ବାନ୍ଧ। ଏହା ଶୁଣି ସୈନ୍ୟମାନେ ଦୌଡ଼ି ଯାଇ ରାଜାଙ୍କୁ ବାନ୍ଧି ପକାଇଲେ। ରାଜା ବନ୍ଧନରେ ପଡ଼ି କହିଲେ, ମୁଁ ଡକାୟତ ନୁହେଁ, ମୁଁ ରାଜା। ଏପରି କହିଲେ ମଧ୍ୟ ସେମାନେ ବାନ୍ଧି ଟାଣି ନେଇଗଲେ। ମନ୍ମଥ ହାତୀ ଉପରେ ବସି ବୀର ବାଜା ବଜାଇ ଗଲେ। ରାଜସିଂହ ଦ୍ୱାରେ ସମସ୍ତେ ପ୍ରବେଶ ହେଲେ। ସେଠାରେ ମନ୍ମଥ ବିଚାର କଲେ, ମାତାଙ୍କ ସତ୍ୟ ରକ୍ଷା ହେଲା, ଏଣିକି ପିତାଙ୍କୁ ବନ୍ଧନରେ ରଖିଲେ ଧର୍ମହାନି ହେବ। ଏହା ଭାବି ନିଜେ ପିତାଙ୍କ ବନ୍ଧନ ଫିଟାଇ ତାଙ୍କ ପାଦ ତଳେ ପଡ଼ିଲେ। ରାଜା ଏହା ଦେଖି ପଚାରିଲେ, ତୁମ୍ଭେ କିଏ? ତୁମ୍ଭର ବୀରତ୍ୱ, ବୁଦ୍ଧିଶୀଳତା ଏବଂ ଉଦାରତା ଦେଖି ଆମ୍ଭେ ବଡ଼ ସନ୍ତୋଷ ହେଲୁ। ରାଜପୁତ୍ର ହାତ ଯୋଡ଼ି କହିଲେ, ମୁଁ ତୁମ୍ଭର ଔରସ ପୁତ୍ର, ମୋର ନାମ ମନ୍ମଥ।
ମାତାଙ୍କ ସତ୍ୟ ରକ୍ଷା କରିବା ପାଇଁ ତୁମ୍ଭଙ୍କୁ ବାନ୍ଧି ପକାଇଲି। ଏହା ଶୁଣି ରାଜା କୋପ ହୋଇ କହିଲେ, ତୁ ଆମ୍ଭର କିପରି ଔରସ ପୁତ୍ର? ଏହାର ପରିଚୟ ଦେ, ନୋହିଲେ ତୋର ଶିରଚ୍ଛେଦ କରିବି। ଏହା ଶୁଣି ମନ୍ମଥ କହିଲା, ମୋର ପିତା ମାଳବ ଦେଶ ରାଜା ଜୟସେନ, ମାତାର ନାମ କେତକୀ ଗନ୍ଧା। ଜୟସେନ ଦରବିଭା ହୋଇ କନ୍ୟା ଛାଡି ଆସିଥିଲେ। କେତକୀ ଗନ୍ଧା ପିତା ଘରଠାରୁ କେଲୁଣି ବେଶ ଧରି ମାଳବ ଦେଶକୁ ଆସି ନିଜ ପତି ଜୟସେନଙ୍କ ଔରସରେ ମୋତେ ଜନ୍ମ କରିଅଛନ୍ତି। ଏହା କହି ରତ୍ନ ମୁଦ୍ରିକାଟି ରାଜାଙ୍କୁ ଦେଲେ। ରାଜା ନିଜର ମୁଦ୍ରିକା ଚିହ୍ନି ମନ୍ମଥକୁ କୋଳରେ ବସାଇ କହିଲେ, ବାବୁ, ତୋର ମାତାଙ୍କୁ ଆମ୍ଭେ ହାରିଲୁ, ତୋତେ ଧନ୍ୟବାଦ ଦେଲୁ। ଏହାପରେ ପାତ୍ର ମନ୍ତ୍ରୀମାନଙ୍କୁ କହିଲେ, ଚାଲ ଏହି କ୍ଷଣି ଯାଇ ଆମ୍ଭ ପାଟମହିଷୀ କେତକୀ ଗନ୍ଧାକୁ ଘେନି ଆସିବା। ଏହା କହି ସେଠାରୁ ସମସ୍ତେ ଯାଇ କିରାତ ଦେଶରେ ପ୍ରବେଶ ହେଲେ। ଜୟସେନ ରାଜା ନିଜ ଭାର୍ଯ୍ୟା କେତକୀ ଗନ୍ଧାକୁ କହିଲେ, ତୁମ୍ଭକୁ ଆମ୍ଭେ ହାରିଲୁ, ଏବେ ଚାଲ ଆମ୍ଭ ରାଜ୍ୟକୁ ଯିବା। କେତକୀ ଗନ୍ଧା କହିଲେ, ଯଦି ମୋତେ ହାରିଲ ତେବେ ତୁମ୍ଭର ବନ୍ଧନ ହେବାର ସମସ୍ତ ଲୋକ ଜାଣିବେ। ଏଥିପାଇଁ ଗୋଟିଏ ହରିକାଠ ସୁନାରେ ତିଆରି କରି ସିଂହଦ୍ୱାର ଉପରେ ରଖାଇବ। ରାଜା ସେ କଥାକୁ ଅଙ୍ଗୀକାର କରି ପୁତ୍ର ଭାର୍ଯ୍ୟା ଦଳବଳ ଘେନି ସ୍ୱରାଜ୍ୟକୁ ପ୍ରତ୍ୟାଗମନ କଲେ। ସେ ଦିନୁ ସୁନାର ହରିକାଠ ନିଶାଣ ରହିଅଛି। ଏହିଠାରେ ଅବଲକରା କାହାଣୀର ଦ୍ୱିତୀୟ ତରଙ୍ଗ ଶେଷ ହେଲା।